ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ଅନନ୍ୟ ପର୍ବ। ଏହି ଦିନ ସକାଳୁ ଉଠି ଡଙ୍ଗା ଭସାଇବାର ପରମ୍ପରା ରହିଛି। ଲୋକମାନେ ମନ୍ଦିର ଯାଇ ବିଭିନ୍ନ ଜଳାଶୟମାନଙ୍କରେ କଦଳୀ ପାଟୁଆ ଏବଂ ସୋଲରେ ତିଆରି ଡଙ୍ଗା ଭସାଇଛନ୍ତି। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସିକ ଧର୍ମ ମୋର, ଏହି ଗୀତ ଗାଇ ଡଙ୍ଗା ଭସାଇଛନ୍ତି। ଏହାସହ ଦର୍ଶନ କରି ଭଗବାନଙ୍କ ଆଶିଷ ଲାଭ କରିଛନ୍ତି। ତେବେ କରୋନା କଟକଣା ପାଇଁ ଡଙ୍ଗା ଭସାଇବା ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ଲୋକଙ୍କ କମ୍ ଭିଡ଼ ଜମିଥିଲା। କରୋନା କଟକଣା ସତ୍ତ୍ୱେ ଡଙ୍ଗା ଭସାଇଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚେକିଂ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ଭିତରେ ଭକ୍ତଙ୍କ ପ୍ରବେଶ ବାରଣ ଥିବାବେଳେ ବାହାରୁ ଭକ୍ତମାନେ ଦର୍ଶନ କରୁଛନ୍ତି।
ଗହଳି ତ ଲାଗିନି। ଆମ ଟୋଟାଲି କମିଶନର ସାର୍ ଅର୍ଡ଼ର କରିଛନ୍ତି, ସବୁ ପୁରା ଗାଇଡ଼ଲାଇନ୍ ବି ଦିଆହେଇଛି କୋଭିଡ଼-19ର। ଆପଣ ବିନ୍ଦୁସାଗର ଟୋଟାଲି ବ୍ୟାନ୍ କରାଯାଇଛି, ବାକି ଜଳାଶୟ ଗୁଡ଼ାକ ବନ୍ଦ କରାହେଇଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ କୁହାହେଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ। ଆମର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ୱାର୍ଡ଼ ଅଫିସର ଅଛନ୍ତି, ସ୍ୱଚ୍ଛ ସାଥୀ, ସିଓ ସମସ୍ତେ ଲାଗିଛନ୍ତି। ସମସ୍ତ ସବୁ ମନ୍ଦିରକୁ, ସବୁ ଜଳାଶୟକୁ ଯାଇକି ଆମେମାନେ ବୁଝାଉଛୁ, ସମସ୍ତଙ୍କୁ କହୁଛୁ ଯେ କୋଭିଡ଼-19 ଗାଇଡ଼ଲାଇନ୍ଟାକୁ ଆପଣ ଫଲୋ କରନ୍ତୁ।
ଏ ବର୍ଷ ଟିକେ ଆମେ ଡଙ୍ଗା ଭସାଇବାର ସୁଯୋଗ ପାଇଛୁ। ଆର ବର୍ଷ ଏ ବର୍ଷ ପାଇପାରିନଥିଲୁ କିଛି। ହଁ, ବହୁତ ଖୁସି ଲାଗୁଛି। ବହୁତ ଗୋଟେ ଏସବୁ ଗୋଟେ ବର୍ଷକରେ ଥରେ ଗୋଟେ ବହୁତ ଅନୁଭବ ଜିନିଷ ଗୋଟେ ଥାଏ ଆଉ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି, କାହିଁକି ନା ଆର ବର୍ଷ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କୋଭିଡ଼ ପାଇଁ କିଛି କରିପାରିନଥିଲୁ, ଘରେ ରହୁଥିଲୁ, ବହୁତ କଷ୍ଟ ଲାଗୁଥିଲା। ଏଇ ଗୋଟେ ଦିନ ବହୁତ ପୁଣ୍ୟର ଦିନ। ତ ଏ ବର୍ଷ କିଛି କିଛି ମାତ୍ରାରେ କରୋନା କମ୍ ଥିବାରୁ ଆମେ ଆସିକି ଡଙ୍ଗା ଭସେଇ ପାରୁଛୁ। ସେଇଟା ଖୁସି, ବହୁତ ଖୁସି।
ଟିକେ ମାସ ଏବେ ଭସେଇଲୁ ମା ପୂର୍ଣ୍ଣମୀ ଆଉ ଇଏ ତିଥିରେ ମଙ୍ଗଳ ପାଇଁ, ପିଲାମାନଙ୍କର ସମସ୍ତେ ମଙ୍ଗଳ ପାଇଁ ସାଧବ ପୁଅମାନେ ଭସେଇଥିଲେ, ସେ ପରମ୍ପରାକୁ ଇଏ।
ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର ମୋର କହିକି ଆମେ ସମସ୍ତ ପରିବାରଙ୍କ ମଙ୍ଗଳ ପାଇଁ ଆମେ ଆଜି ଡଙ୍ଗାଟା ଭସାଉ। ଆଗରୁ ଯାଉଥିଲେ ବୋଇତରେ ବାଣିଜ୍ୟ କରି ଆଣୁଥିଲେ, ଜିନିଷପତ୍ର ଆଣୁଥିଲେ, ସେଇଥିପାଇଁ ଆମେ ଭସାଉ।
ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଜି ହେଉଛି କାର୍ତ୍ତିକ ମାସର ସବୁଠାରୁ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା ଏବଂ ସକାଳୁ ଡଙ୍ଗା ଭସାଇ ଦେବ ଦର୍ଶନ କରିବାର, ଭଗବାନଙ୍କୁ ଦର୍ଶନ କରିବାର ଆଜି ପରମ୍ପରା ରହିଛି। କିଭଳି ପୁରା ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସନିତା, ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବିଶ୍ୱାସ ଅଛି କାର୍ତ୍ତିକ ପୂର୍ଣ୍ଣିମାରେ ଦେବ ଦର୍ଶନ କଲେ ପୁଣ୍ୟ ମିଳିଥାଏ। କିନ୍ତୁ ଭୁବନେଶ୍ୱରରେ ସମସ୍ତ ଦେବାଳୟକୁ ବନ୍ଦ କରିଛି ବିଏମ୍ସି। ବିଶେଷ କରି ଲିଙ୍ଗରାଜ ମନ୍ଦିରରେ ପ୍ରତିବର୍ଷ ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ ଗହଳି ଚହଳି ଲମ୍ବିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଭଗବାନଙ୍କୁ ଦର୍ଶନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଉତ୍ତର ପାର୍ଶ୍ୱ, ଅର୍ଥାତ୍ ରଥ ଗଡ଼ାର ଚିତ୍ର। ରଥ ଗଡ଼ା ପାଖରେ ହିଁ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଲିଙ୍ଗରାଜ ମନ୍ଦିରକୁ କୌଣସି ଭକ୍ତକୁ ଦର୍ଶନ କରିବାକୁ ଦିଆଯାଉ ନାହିଁ। ଲିଙ୍ଗରାଜ ମନ୍ଦିର ଖାଁ ଖାଁ ଏବଂ ଭକ୍ତମାନେ ବାହାରୁ ଦେଖୁଛନ୍ତି। ସତେ ଯେମିତି କୋଭିଡ କଟକଣା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ପ୍ରାଚୀର ଠିଆ କରିଛି। ଭକ୍ତମାନେ ଆସିଛନ୍ତି ବାହାରୁ, ଯୋଉଠି ରଥ ଗଡ଼ାଯାଏ ସେଇଠି ଦର୍ଶନ କରୁଛନ୍ତି। ସବୁଆଡ଼େ ବନ୍ଦ କରାଯାଇଛି, ଭକ୍ତମାନଙ୍କୁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ମ୍ୟାଡ଼ାମ, କ'ଣ କହିବେ? ଆଜି ଆସିଛନ୍ତି କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି।
ଆସିଥିଲୁ, କିନ୍ତୁ ଛାଡ଼ୁନାହାନ୍ତି ଦର୍ଶନ ପାଇଁ। ଠାକୁରଙ୍କୁ ଏଇଠି ନମସ୍କାର କରିକି ଆମର କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରଟା ଭଲରେ ଚାଲୁ, କୋଭିଡ଼ ଦୂର ହେଇଯାଉ, ଏଇଟା ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଠି ଆମେ ପ୍ରଭୁଙ୍କୁ ପ୍ରଣାମ କରୁଛୁ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯେଉଁ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, ଭକ୍ତମାନେ ଆସୁଛନ୍ତି କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ରଥ ଗଡ଼ା ପାଖରେ, ରଥ ଖଳା ପାଖରେ ଯେଉଁଠି ରଥ ରୁହେ ସେଇଠାରେ ଉତ୍ତର ପାର୍ଶ୍ୱରେ ହିଁ ଭଗବାନଙ୍କୁ ଦୀପ ଜାଳୁଛନ୍ତି ଏବଂ ମନସ୍କାମନା ମାଗୁଛନ୍ତି। କିନ୍ତୁ ଚଳିତ ବର୍ଷ ସବୁଆଡ଼େ ଦେଖିବା ଆମେ ଲିଙ୍ଗରାଜ ମନ୍ଦିରକୁ ବ୍ୟାରିକେଡ୍ ସାହାଯ୍ୟ ବନ୍ଦ କରାଦିଆଯାଇଛି, ଭିତରକୁ କୌଣସି ଭକ୍ତଙ୍କୁ ଛାଡ଼ିକି ଯିବାକୁ ଦେଉନାହାନ୍ତି। ଆଜ୍ଞା, କ'ଣ କହିବେ? ଆସିଛନ୍ତି କିନ୍ତୁ ଭଗବାନଙ୍କୁ ଆଜି ଦେଖିପାରୁନାହାନ୍ତି, କ'ଣ କହିବେ?
ବହୁତ ଦୁଃଖଦ ବିଷୟ। ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଆଇଛୁ, କିନ୍ତୁ ପରିତାପର ବିଷୟ ନିଶ୍ଚିତ ଭାବେ ଆଜି ଭକ୍ତଙ୍କ ପାଇଁ ଆଜି ଟିକେ ଅନୁମତି ଦେବା କଥା, ଯାହାଫଳରେ ଟିକେ ନିରାଶ ହେବାକୁ ପଡ଼ିଛି। ଆଉ
କ'ଣ କହିବେ ଆଜ୍ଞା? ଭକ୍ତଙ୍କୁ ଆଜି ଆସିଛନ୍ତି ଆପଣ ଦୂରରୁ କିନ୍ତୁ ଭଗବାନଙ୍କୁ ଦେଖିପାରୁନାହାନ୍ତି। ଆଜି ପବିତ୍ର ଦିନ, କଥାରେ ବିଶ୍ୱାସ ଅଛି ଭଗବାନଙ୍କ ଦର୍ଶନ କଲେ କୋଟି ପୁଣ୍ୟ ତୀର୍ଥ ମିଳେ, କୋଟି ପୁଣ୍ୟ ମିଳେ, କ'ଣ କହିବେ?
ସେଇଥିରେ ତ ଆମେ ହତାଶ ହେଇଯାଇଛୁ, କିନ୍ତୁ କରୋନା ମହାମାରୀକୁ ଦେଖିକିରି ଆଜି ସରକାର ଯେଉଁ ନୀତି ନିୟମ କରିଛନ୍ତି ସେଇ ନିୟମ ବି ଆମେ ମାନିବା ପାଇଁ ବାଧ୍ୟ। ଆଉ ପରିସ୍ଥିତି ବି ଆମକୁ ସେଇ ପ୍ରକାରରେ ନେଇଯାଉଛି। ଯେହେତୁ ଆମେ ବହୁତ ବଡ଼ ଗୋଟେ ମାନେ ଭୂତାଣୁର ସମ୍ମୁଖୀନ ହେଉଛୁ, ଆମେ ନିଜେ ବି ସତର୍କ ରହିବା ଦରକାର।
ଆଉ ଏସବୁକୁ ନେଇକରି ଆମେ ଯାହା ବି ହେଇଛି ତାକୁ ବି ଆମେ ସ୍ୱୀକାର କରୁଛୁ। ବାହାରୁ ଦର୍ଶନ କରିବୁ, ବାହାରୁ ମୁଣ୍ଡିଆ ମାରିବୁ ଆଉ ଯିବୁ।
ନିଶ୍ଚିତ ଭାବରେ ଭକ୍ତମାନେ ଆସିଛନ୍ତି ବହୁ ଦୂରରୁ।
ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ଭକ୍ତଙ୍କ ଦର୍ଶନ ଉପରେ ଯେହେତୁ କଟକଣା ଲାଗିଛି, ଭକ୍ତଙ୍କ ଦର୍ଶନ କରିପାରୁନାହାନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବନ୍ଦ ରହିଛି କରୋନା କଟକଣାକୁ ଦୃଷ୍ଟିରେ ରଖି, ତେଣୁ କୋଉଠି ନା କୋଉଠି ଟିକେ ନିରାଶା ଭାବ ରହୁଛି ଭକ୍ତଙ୍କ ଭିତରେ। କିନ୍ତୁ ବାହାରୁ ଦୀପଟିଏ ଜାଳି ମୁଣ୍ଡିଆ ମାରି ଭକ୍ତମାନେ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ।